ସୋରଡାରେ ମା କନ୍ଧୁଣୀଦେବୀମହୋତ୍ସବର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ସୋରଡା ଏକ ମନ୍ଦିର ମାଳିନୀ ସହର। ଉକ୍ତ ସହରର ମଧ୍ୟଭାଗରେ ବିରାଜିଛନ୍ତି ମା କନ୍ଧୁଣୀ ଦେବୀ। ମାଙ୍କ ମନ୍ଦିରକୁ ପ୍ରତ୍ୟେକ ଦିନ କାହିଁ କେତେ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସନ୍ତି। ପ୍ରତ୍ୟେକ ବର୍ଷ ସୋରଡାରେ ମାଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମାଙ୍କ ଏହି ଯାତ୍ରା ବା ମହୋତ୍ସବଟି ପ୍ରତିବର୍ଷ ଅତି ଧୁମଧାମର ସହ ପାଳନ ହୁଏ। ଏହି ଯାତ୍ରାରେ ରାମଦୋଳି, ମୀନା ବଜାର, ସଙ୍ଗୀତ, ନାଚ, ବିଭିନ୍ନ ଜାଗା ଅର୍ଥାତ୍ ଦେଶର କୋଣ ଅନୁକୋଣରୁ କଳାକାରମାନେ ଏହି ଯାତ୍ରାରେ ଭାଗ ନେଇ ନିଜର କଳାର ପ୍ରଦର୍ଶନ କରିଥାନ୍ତି। କରୋନା କଟକଣାକୁ ନେଇ ଗତ 2020 ଓ 2021 ଲଗାତାର 2 ବର୍ଷ ଧରି ଏହି ଯାତ୍ରା ଧୁମଧାମର ସହ ପାଳନ ନହେଲେ ମଧ୍ୟ ନୀତିକାନ୍ତିରେ ସମ୍ପୂର୍ଣ୍ଣ ହୋଇଥିଲା। କିନ୍ତୁ ଚଳିତ ବର୍ଷ ଏହି ଯାତ୍ରାଟି ଧୁମଧାମର ସହ ପାଳନ କରାଯିବ ବୋଲି ସ୍ଥାନୀୟ ଲୋକେ ଆଶା କରିଛନ୍ତି। ଏହି ଯାତ୍ରାଟି ଚଳିତ ବର୍ଷ କିପରି ପାଳନ କରିବା, ଏହି ଉଦ୍ଦେଶ୍ୟରେ ଏକ ପ୍ରସ୍ତୁତି ବୈଠକ ସୋରଡା ପଞ୍ଚାନନ କାମ୍ୟ ଦଣ୍ଡକଲି ମନ୍ଦିରଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସୋରଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ତହସିଲଦାର ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୀମାଞ୍ଚଳ ମଣ୍ଡଳ, ଥାନା ଭାରପ୍ରାପ୍ତ ଅଧିକାରୀ ରମେଶ ଚନ୍ଦ୍ର ପ୍ରଧାନ, ମନ୍ଦିର ଟ୍ରଷ୍ଟି ଶିବ ସୁଆର, ଯାତ୍ରା କମିଟି ବ୍ଲକ ସଭାପତି ବସନ୍ତ ସ୍ୱାଇଁ, ଆମେ କଳାକାର ସଂଘ ସଭ୍ୟ, ସୋରଡାର ସମସ୍ତ ୱାର୍ଡର ୱାର୍ଡ ମେମ୍ବର, ବିଦ୍ୟୁତ ବିଭାଗୀୟ ଯନ୍ତ୍ରୀ ଆଦିତ୍ୟ ଚୌଧୁରୀ, ଋଷିକୁଲ୍ୟ ବଣିକ ସଂଘ ସଭ୍ୟ, ବଜାର ବଣିକ ସଂଘ ସଭ୍ୟ, ଜିଲ୍ଲା ପରିଷଦ ପ୍ରଫୁଲ୍ଲ ମହାକୁଡ଼, ବୁଦ୍ଧିରାମ ବେହେରା, ଶକ୍ତିରଞ୍ଜନ ସୁଆର, ରଞ୍ଜନୀ ପଟ୍ଟନାୟକ, ଦେବର୍ତ୍ତା ପଟ୍ଟନାୟକ, ନରେନ୍ଦ୍ର ପାତ୍ର, ଦୁର୍ଗା ଶତପଥୀ, ଗୌରୀଚରଣ ଶତପଥୀ, ଲଡ଼ୁକିଶୋର ଦାସ, ରଞ୍ଜନ ପାଟଯୋଶୀଙ୍କ ସହ ବହୁ ସ୍ଥାନୀୟ ଲୋକମାନେ ଯୋଗ ଦେଇଥିଲେ। ସୋରଡାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।